ଜୟ ଜଗନ୍ନାଥ। ତ ଗୋଟିଏ ନୂଆ ଅପକମିଂ ମୁଭି ଯେଉଁଟାକି 13 ଫେବୃଆରୀ ରିଲିଜ୍ ହେଉଛି, ତାର ଟିଜର ଆସିଛି। ଫିଲ୍ମର ନାଁ ହେଉଛି ବରବଧୂ, ଯେଉଁଥିରେ ହିରୋ ଅଛନ୍ତି ଶୈଲେନ୍ଦ୍ର ଏବଂ ହିରୋଇନ୍ ଶିବାନୀ ଏବଂ ଡାଇରେକ୍ଟ କରିଛନ୍ତି ବିଶ୍ୱରଞ୍ଜନ ଏବଂ ତାକୁ ପ୍ରଡ୍ୟୁସ୍ କରିଛନ୍ତି ଚନ୍ଦ୍ରମଣି। ତ କେମିତି ହେଇଛି ଟିଜରଟି ଆଲୋଚନା କରିବା। ଏବଂ ମୁଭି ତ ଆସୁଛି 13 ତାରିଖକୁ, 13 ଫେବୃଆରୀକୁ ଆପଣ ମୁଭି ଦେଖିବାକୁ ପାଇବେ ସିନେମା ହଲ୍ରେ। ତ ଚାଲନ୍ତୁ, ଟିଜରଟି କେମିତି ହେଇଛି ଦେଖନ୍ତୁ। ଟିଜରରୁ ମୋତେ ଏମିତି କିଛି ଖାସ୍ ଲାଗିଲାନି। ଖାସ୍ କରି ମୋତେ ଯେଉଁଟା ବେଶୀ ଟିକେ ଠିକ୍ ଲାଗିଲାନି, ଯାହାକି ମାନେ ପ୍ରତ୍ୟେକଟି ମୁଭିରେ ଆପଣ ଦେଖନ୍ତୁ, ମ୍ୟାକ୍ସିମମ୍ ଶୈଲେନ୍ଦ୍ରଙ୍କ ସହିତ ଶିବାନୀ ରହୁଛନ୍ତି। ତ ମୁଁ ଚାହୁଁଛି ଶୈଲେନ୍ଦ୍ର ସହିତ ଅଲଗା ହିରୋଇନ୍ ଟିକେ ଚେଞ୍ଜ ହେଇଥିଲେ ଭଲ ଲାଗିଥାନ୍ତା ମୋ ମତରେ। ବାକି ଆପଣଙ୍କ ରାୟ ଆପଣ ଜଣାଇ ପାରିବେ କମେଣ୍ଟରେ। ମୋତେ ଭଲ ଲାଗିଲା ଯେ ଶୈଲେନ୍ଦ୍ର ସହିତ ଶିବାନୀ ରିସେଣ୍ଟଲି ମୁଭି କରିକି ଯାଇଛନ୍ତି, ପୁଣି ତାଙ୍କ ସହିତ ପୁଣି ତାଙ୍କର ମୁଭି ଆସୁଛି, ତ ଚେଞ୍ଜ ହେଇଥିଲେ ଭଲ ହେଇଥାନ୍ତା। ବାକି ଏଥିରେ ସୂର୍ଯ୍ୟମୟୀ ରହିଛନ୍ତି ଏବଂ ଯାହା ବି ଜଣାପଡ଼ୁଛି, ଏଇଟା ଗାଉଁଲି, ମାନେ କହିତେ ଗଲେ ଗାଉଁଲି ଷ୍ଟୋରିକୁ ନେଇ ଲଭ୍ ଷ୍ଟୋରି କରାହେଇଛି, ଯାହାକି ଟିଜରରୁ ଜଣାପଡ଼ୁଛି। ବାକି ତାର ଟ୍ରେଲର ତ ନିଶ୍ଚୟ ଆସିବ, ମୁଭି ରିଲିଜ୍ ହେବା ଆଗରୁ ଟ୍ରେଲର ତ ଆସିବ, ତାପରେ ଟ୍ରେଲର ତ ରିଭ୍ୟୁ କରିବା। କିନ୍ତୁ ମୋତେ ଏତେ ବି କିଛି ଆକ୍ଚୁଆଲି ଖାସ୍ ଲାଗିଲାନି ଯେଉଁ ଟିଜରଟି ଆସିଛି। ମୋତେ ମାନେ ଏତେ ବି ଇଣ୍ଟରେଷ୍ଟିଂ ଲାଗିଲାନି। ଖାସ୍ କରି କାହାକୁ କେମିତି ଲାଗିଛି ସେଇଟା ଜଣାବ। ମୋତେ ଏମିତି ବି ଖାସ୍ ଲାଗିଲାନି। ଆଉ ଖାସ୍ କରି ମାନେ ତାଙ୍କର ଏଇ ମୁଭି ରିସେଣ୍ଟଲି ଯାଇଛି, ପୁଣି ତାଙ୍କର ସେଇ ସେମ୍ ଦୁଇ ଜଣ ଆସୁଛନ୍ତି, ତ କିଛି ମୋତେ ନୂଆ ସେମିତି କିଛି ଜଣାପଡ଼ିଲାନି କି ଷ୍ଟୋରିରେ ବି ସେମିତି କିଛି ଖାସ୍ ଲାଗିଲାନି। ବାକି ଟ୍ରେଲରରୁ ହୁଏତ କିଛି ଜଣାପଡ଼ିବ। ବାକି ଦେଖିବା, ତାର ଟ୍ରେଲର ଆସିଯାଉ, ମାନେ ଡିଟେଲ୍ସ ଯଦି କିଛି ଜଣାପଡ଼େ ବା ଷ୍ଟୋରି ଉପରେ କିଛି ଯଦି ନୂଆ ଜଣାପଡ଼େ। ଏଇ ମୁଭି ଆସିଲେ ଜଣାପଡ଼ିବ ଯେ କେତେ ଇଣ୍ଟରେଷ୍ଟିଂ ହେଇଛି ଷ୍ଟୋରି, କେତେ ଏନଗେଜ୍ କରିପାରୁଛି ଦର୍ଶକମାନଙ୍କୁ କି ନିଜ ଆଡ଼କୁ ଟାଣିପାରୁଛି। ସେ ତ ମୁଭି ଆସିଲେ ଜଣାପଡ଼ିବ କି ଟ୍ରେଲର ଟିକେ ଆସିଲେ କିଛିଟା ଜଣାପଡ଼ିବ। ମୋତେ ଟିଜର ଏତେ କିଛି ଖାସ୍ ଲାଗିଲାନି। ବାକି ଯଦି ମୋର ରିଭ୍ୟୁ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଜଣାନ୍ତୁ। କେଉଁ ମୁଭି କି ଟ୍ରେଲର ରିଭ୍ୟୁ ନେଇ ଆସିବ, ନିଶ୍ଚୟ ଆଣିବା ପାଇଁ ଚେଷ୍ଟା କରିବି। ରହୁଛି, ବାଏ।